ଆସିଛି। ଫୋନ୍ର ମଡେଲ ହେଉଛି ସ୍ୟାମସଙ୍ଗ A14, ସରି, ହଁ, A14, M14, E14, ତିନିଟା ଯାକ ମଡେଲ ସେମ୍ CPU। ତ ଆମେ କୋଉ ହିସାବରେ ପଢିଛେ? CPU ହିସାବରେ ନା ମଡେଲ ହିସାବରେ? CPU ହିସାବରେ। ଏଥିରେ CPU ଲାଗିଛି କ'ଣ? ଏକ୍ସାଇନକ୍ସ ସ୍ୟାମସଙ୍ଗ CPU ଲାଗିଛି। ଏ ଫୋନରେ ପ୍ରୋବ୍ଲେମ ଅଛି ବେସବ୍ୟାଣ୍ଡ ଏରର। ତ ସେଟ୍ କମ୍ପ୍ଲିଟ୍ ଅନ୍ କଲି, ଚେକ୍ କରିବା ଏଥିରେ। ଆଇଏମଇଆଇ ନମ୍ବର କେମିତି ଚେକ୍ କରିବି? କୋଉ ନମ୍ବରରେ କୁହ? 1106। ଶୋ କରୁଛି ଆଇଏମଇଆଇ? କେବଳ କ'ଣ ଶୋ କରୁଛି? Serial number. ଏଠି ଯୋଉଟା ଦେଖାଉଛି SN, SN ମାନେ କ'ଣ? Serial number. କିନ୍ତୁ ଏ ଫୋନରେ ଆଇଏମଇଆଇ ନମ୍ବର ନାହିଁ। ଯଦି ମୁଁ ଏଇ କଣ୍ଡିସନରେ ଏ ଫୋନରେ ସିମ୍ ପକେଇବି, ତାହେଲେ ମୋ ଫୋନରେ କ'ଣ ଆସିବ? ନୋ ସର୍ଭିସ୍, ମାନେ ନେଟୱାର୍କ ହିଁ ଆସିବନି। ତ ମୁଁ ଆଗ କୋଉଥିରେ କାମ କରିବି, ସଫ୍ଟୱେୟାର ନା ହାର୍ଡୱେୟାର? ତ ଚେକ୍ କରିବି। ଏବେ କ'ଣ ଚେକ୍ କଲି? କେବଳ ଆଇଏମଇଆଇ। ସେଟିଂକୁ ଯିବି। ତାପରେ ସେଟିଂରେ କୋଉଠିକି ଯିବି? ଆବାଉଟ୍ ଫୋନ୍, ସଫ୍ଟୱେୟାର ଇନଫର୍ମେସନ୍ ବା ସଫ୍ଟୱେୟାର ଭର୍ଜନ। ଏଠି କ'ଣ ଲେଖା ଅଛି? ବେସ୍ ବ୍ୟାଣ୍ଡ। ଏଇଟା ହେଉଛି ବେସ୍ ବ୍ୟାଣ୍ଡ। କ'ଣ ଲେଖା ଅଛି? Unknown. Baseband unknown, IMEI number ନାହିଁ। କ'ଣ ପ୍ରୋବ୍ଲେମ୍ ହେଇଥିବ? ସଫ୍ଟୱେୟାର ହେଇପାରେ, ହାର୍ଡୱେୟାର ହେଇପାରେ, CPU problem ହେଇପାରେ। ତ ଏ ଫୋନ୍ରେ ଯେହେତୁ ଇଏ ଜଣେ ଦୋକାନୀ ଭାଇଙ୍କ ଫୋନ୍, ଅଲରେଡ଼ି ଏ ଫୋନ୍ରେ ସଫ୍ଟୱେୟାର କାମ ହେଇଯାଇଛି, CPU କାମ ହେଇଯାଇଛି, ବୋର୍ଡ଼ରେ ବାକି ଯାହା ସବୁ କାମ ରହିବା ଦରକାର ସେ ବି ସବୁ କାମ ହେଇଯାଇଛି। ତ ଆମେ ଚେକ୍ କରିବା ବୋର୍ଡ଼ରେ I scan କରିକି କ'ଣ ପ୍ରୋବ୍ଲେମ୍ ଅଛି। ଆଗ ତ ଯେହେତୁ ବୋର୍ଡ଼ ଖୋଲା ହେଇଛି, ଦେଖାଯାଉଛି ବୋର୍ଡ଼ ଖୋଲା ହେଇଛି, ନେଟୱାର୍କ ସେକ୍ସନ ବି ଖୋଲା ଅଛି। ତାପରେ ପୁରା ବୋର୍ଡ଼କୁ ଖୋଲୁଛୁ। ଦେଖ, CPU ବି କାମ ହେଇଛି, ଗ୍ଲୁ କଟିଂ ଅଲରେଡ଼ି କରାହେଇଛି, ଇଏମଏମସି ବି ରିବଲ୍ କରାହେଇଛି, ପାୱାର ବି ରିବଲ୍ କରାହେଇଛି। ଏପଟେ ପାୱାର ସେକ୍ସନ ଖୋଲା ହେଇନି, କେବଳ ନେଟୱାର୍କ ସେକ୍ସନ ଖୋଲା ହେଇଛି। ଇଏ ହେଉଛି RFIC, 4G IC, ଏସବୁ ଆଇସି ତ ଜାଣିଛି। ଇଏ ସବୁତିକ ଆଇସି ଅଲରେଡ଼ି କାମ ହେଇସାରିଛି, ତାପରେ ବି ନୋ ସର୍ଭିସ୍। ଇଏ ହେଉଛି 5G ବି ଚିହ୍ନି ପାରିବି, କଲର ରେଜିଷ୍ଟର ଅଛି।
ସେଟା କ'ଣ?
କୋଉଟା? ଏଇଟା 5G P, 5G ପାଇଁ। ଏଇଟା ହେଉଛି 4G, ଏଇଟା ହେଉଛି RF। ତ ଯୋଉ ନେଟୱାର୍କ ସେକ୍ସନ କେମିତି ଚିହ୍ନିବି? କଲର ରେଜିଷ୍ଟର ଅଛି କି ନାହିଁ? ଏଠି ବି କଲର ରେଜିଷ୍ଟର ଅଛି, ତ ଇଏ ବି ନେଟୱାର୍କ। ଏ ଫୋନରେ ଅଲରେଡ଼ି CPU କାମ ହେଇଛି, ଇଏମଏମସି କାମ ହେଇଛି, ରିବଲ୍ ବି ହେଇଥିବ, ରିବଲ୍ ବି ହେଇଛି। ତ ଏଇ ଫୋନରେ ଫାଇନାଲ ଆମେ କ'ଣ କାମ କରିବା ତାହେଲେ? ସଫ୍ଟୱେୟାର ବି ହେଇଯାଇଛି, ସବୁ ସରିଯାଇଛି, ଆମ ପାଇଁ କିଛି ବାକି ନାହିଁ। ଏ ଜାଗାରେ ଆମେ କ'ଣ କାମ କରିବା? ବେସବ୍ୟାଣ୍ଡ ଏରର କ'ଣ ପାଇଁ ଆସେ? ଯେହେତୁ ହାର୍ଡୱେୟାର କାମ ହେଇଛି, ଆମେ ହାର୍ଡୱେୟାର ଉପରେ ଆଗ ଯିବା। ହାର୍ଡୱେୟାରରେ RFIC ଯଦି ପ୍ରୋବ୍ଲେମ୍ ଆସେ, ତାହେଲେ ବେସବ୍ୟାଣ୍ଡ ଏରର ଆସେ, ନହେଲେ CPU। ଆ ପଛପଟେ କ'ଣ ଅଛି? ବ୍ୟାକ୍ ସାଇଡ୍ରେ CPU। ଏଇ CPU ଭିତରେ ମିଶିକି କ'ଣ ଥାଏ? ବିବି CPU। ବିବି CPU ମାନେ ବେସବ୍ୟାଣ୍ଡ CPU, ଯୋଉଟାକି 5G ଫୋନରେ ଏବେ ଅଲଗା ଦେଇଦେଇଛି ବେସବ୍ୟାଣ୍ଡ CPU, ତ ଆଇଫୋନରେ ବି ଅଲଗା ଦେଇଛି ବେସବ୍ୟାଣ୍ଡ CPU। ତ କିନ୍ତୁ ଆଣ୍ଡ୍ରଏଡ୍ରେ କ'ଣ ଦେଇଛି? ଏ CPU ଭିତରେ ବେସବ୍ୟାଣ୍ଡ CPU ମିଶେଇକି ଦେଇଛି। ଆଉ ସେ ବେସବ୍ୟାଣ୍ଡ CPU ସହିତ RFIC କୁ କନେକ୍ଟେଡ୍ କରିବା ପାଇଁ ଏଠି RFIC ବି ଦେଇଛି। ତ RFIC connected ହେବା ପାଇଁ RFIC ର କନେକ୍ସନ ଦରକାର। ତ ସେ ସବୁ କନେକ୍ସନ ଆଗ ଆମେ ଚେକ୍ କରିବା ଏ RFIC ର ପ୍ୟାଡ୍ ଭ୍ୟାଲୁ ନେଇ। RFIC କି ରିମୁଭ୍ କରିବି। RFIC କି ରିମୁଭ୍ କଲା ପରେ ଆ ତଳେ ଯେତିକିଟା ବଲ୍ ଅଛି, ସେ ଗୋଟେ ଗୋଟେ ବଲ୍ର ମୁଁ ପ୍ୟାଡ୍ ଭ୍ୟାଲୁ ନେବି। କାରଣ ଅଲରେଡ଼ି ସବୁ କାମ ସରିଛି, ମୁଁ ତ ସବୁ କାମ ଆଉ ରିପିଟ୍ କରିବିନି। କ'ଣ କରିବି? RFIC ଉଠେଇକି ପ୍ୟାଡ୍ ଭ୍ୟାଲୁ ନେବି। କାରଣ RFIC ର ଯଦି ପ୍ୟାଡ୍ ଭ୍ୟାଲୁରେ କୌଣସି ପ୍ୟାଡ୍ ଯଦି RFIC ସହିତ ଡିସକନେକ୍ଟ ରହିବ, ତାହେଲେ ମୋ ଫୋନରେ ବେସବ୍ୟାଣ୍ଡ ଅନନୋନ୍ ଆସିବ। କାରଣ ବିବି CPU ଅଛି ଗୋଟେ ଜାଗାରେ, RFIC ଅଛି ଗୋଟେ ଜାଗାରେ। ଯେତେବେଳେ RFIC ସହିତ ବିବି CPU connection okay ହବ, ସବୁ ଲାଇନ୍ କନେକ୍ଟେଡ୍ ଥିବ, ତାହେଲେ ମୋ ବେସବ୍ୟାଣ୍ଡ ଆସିବ। ଯଦି କନେକ୍ଟେଡ୍ ନଥିବ, ଆସିବ।
ତ ଯଦି ଏଠି ସବୁ ଜିନିଷ କନେକ୍ଟେଡ୍ ଥିବ, ତାପରେ ବି ଆସୁନଥିବ, ତାହେଲେ ମୁଁ କ'ଣ କରିବି? ସିପିୟୁ ରିବଲ୍ କରିବି। ସିପିୟୁ ରିବଲ୍ କଲା ପରେ ବି ଆସୁନି, ତାପରେ କ'ଣ କରିବି? ସଫ୍ଟୱେୟାର ଉପରେ କାମ କରିବି। ସଫ୍ଟୱେୟାର ଉପରେ Z3X box ହଉ କି ଅଲଗା ଯେକୌଣସି ସପୋର୍ଟ ହଉ, ତ ସେଥିରେ ଯାଇକି ମୁଁ କ'ଣ କରିବି? ସିକ୍ୟୁରିଟି ରିପେୟାର କରିବି। ତ ଆଗ ହାର୍ଡୱେୟାର। ଫ୍ୟାନ୍ଟା ଅଫ୍ କରିଦିଆ। ଆଇସି ରିମୁଭ୍ କରିବାକୁ ଟେମ୍ପରେଚର କେତେ ରଖିବା? ନୋଜ୍ କଟ୍ ପଏଣ୍ଟ ମନେ ରଖିବି। ରିମୁଭ୍ କରିଦେଲି। ନୋଜ୍ କଟ୍ ପଏଣ୍ଟ ଯୋଉ ପଟେ ଅଛି, ସେ ସାଇଡ୍ରେ ସିମ୍ବଲ ଅଛି। ରିମୁଭ୍ କରିସାରିଲା ପରେ କ'ଣ କରିବି? ଡିସୋଲ୍ଡ। ତାପରେ ବୋର୍ଡ ଥଣ୍ଡା ହେଇସାରିଲା ପରେ କ୍ଲିନ୍ କରିବି। ୟା ଭିତରେ ଯେତେଟା ବଲ୍ ଦେଖାଯାଉଛି, ଗୋଲ ଗୋଲ ହେଇକି ରାଉଣ୍ଡ ରାଉଣ୍ଡ ବଲ୍ ଦେଖାଯାଉଛି କି ନାହିଁ? ତ ଇଏ ଗୋଟେ ଗୋଟେ ବଲ୍ର ଜିଆର୍ ନେବି। ଜିଆର୍ ମାନେ ଜାଣିଛି, ଜିଆର୍ କେତେ ଆସେ? 250ରୁ 650 ଭିତରେ। ତ ସବୁତିକ ବଲ୍ର ମୁଁ ଜିଆର୍ ନେବି। କେଉଁ ବଲ୍ର ଲାଇନ୍ ଖରାପ ଅଛି ଆଉ ସେ ଲାଇନ୍ କେଉଁଠୁ ଆସିଛି, କ'ଣ ପ୍ରୋବ୍ଲେମ୍ ଅଛି, ଚେକ୍ କରିବା। ତ ଜିଆର୍ ନେବା ପାଇଁ ମୁଁ ୟୁଜ୍ କରିବି କ'ଣ? ମଲ୍ଟିମିଟର ୟୁଜ୍ କରିବି। ମଲ୍ଟିମିଟରକୁ କେଉଁ ମୋଡ଼ରେ ସେଟ୍ କରିବି? ବିପ୍ ଆଉ ଡାୟୋଡ ମୋଡ଼ରେ। ଖାଲି ବିପ୍ ମୋଡ୍ ନୁହଁ, ବିପ୍ ମୋଡ଼ରେ କଣ୍ଟିନ୍ୟୁଟି ଚେକ୍ କରାହୁଏ, ଡାୟୋଡ ମୋଡ଼ରେ ଜିଆର୍ ଚେକ୍ କରାହୁଏ। ଇୟରବଡ୍ସ। ସବୁ ଯାକ ଗୋଟେ ଗୋଟେ ବଲ୍ ଜିଆର୍ ନେବି। ଜିଆର୍ ନେବା ପାଇଁ କୋଉ ଟେଷ୍ଟ କରିବି, ଫରୱାର୍ଡ ନା ରିଭର୍ସ? ରିଭର୍ସ ଟେଷ୍ଟ, ଠିକ୍ ଅଛି। ରେଡ୍ ପ୍ରୋବକୁ କୋଉଠି ରଖିବି? ଗ୍ରାଉଣ୍ଡରେ ଲଗେଇଦେଲି। ବ୍ଲାକ୍ ପ୍ରୋବରେ ଚେକ୍ କରିବି କ'ଣ? ଗୋଟେ ଗୋଟେ ବଲ୍ ନୋଚ୍ କଟ୍ ପଏଣ୍ଟ ପାଖରୁ। ନୋଚ୍ କଟ୍ ପଏଣ୍ଟ କୋଉଠି? ଏଇପଟ ସାଇଡ୍ରେ। ଏଇପଟ ସାଇଡ୍ରୁ ଏମିତି ଆଗ ଗୋଟିଏ ଲାଇନ୍ କରିବି, ପୁଣି ସେକେଣ୍ଡ ଲାଇନ୍ କରିବି, ପୁଣି ଥାର୍ଡ ଲାଇନ୍ କରିବି। ଏଇ ଟାଇପ୍ର ସିଧା ସିଧା ଲାଇନ୍। ଯୋଉ ଲାଇନରେ ପ୍ରୋବ୍ଲେମ୍ ଆସିବ ମୁଁ କହିବି। ତମେ ବି ଦେଖୁଥିବ, ଯୋଉ ଲାଇନରେ ଜିଆର୍ ନ ଆସିବ କହିବ। ବିପ୍ ମାନେ ହଉଛି ସେଟା କ'ଣ? ଗ୍ରାଉଣ୍ଡ।
ଏଇ ଟାଇପ୍ର କ'ଣଟା ଦେଖିକି ଚେକ୍ କରିବି? କ'ଣ ଦେଖିବି? ବର୍ନିଓରେ ଆର ପ୍ୟାଡ୍ ଭ୍ୟାଲୁ ଦେଖିବି ନା ମନ ଇଚ୍ଛା ଚେକ୍ କରିବି? ପ୍ୟାଡ୍ ଭ୍ୟାଲୁ ଦେଖିବି। ବର୍ନିଓ ଅନ୍ କରିବି। ବର୍ନିଓ ଅନ୍ କରିକି ମଡେଲ ନମ୍ବର ମାରିବି। ମାରିଛି। ଡାୟୋଡ ଭ୍ୟାଲୁ, ଏଇଟା ହେଉଛି ମଲ୍ଟିମିଟର ନା ଫ୍ଲୁକ୍ ସନସାଇନ୍ ଏ ଯୋଉ ଲେଖିଛି। ନାଇଁ, ଏଥିରେ ଦେଇନି। ଆସିଲା। ଯୋଉଗୁଡ଼ାକ ରେଡ୍ ଲାଇନ୍ ଅଛି, ସେଗୁଡ଼ାକ ସବୁ କ'ଣ? Voltage line. ଏଠି ଭୋଲ୍ଟେଜ ବି ଲେଖା ହେଇଛି କି ନାହିଁ? 1.8। ତାମାନେ ଏଠି ଜିଆର୍ ସବୁ ଆସିବ କି ନାହିଁ? ଜିଆର୍ ଆସିବ। ଆଗ ପୁଲ୍ ଟେଷ୍ଟ କରିବି, ତାପରେ ହଟ୍ ଟେଷ୍ଟ। ତ ଜିଆର୍ ଚେକ୍ କରିବା ପାଇଁ ଏମିତି ବି ଚେକ୍ କରିବି। ଏମିତି ନ ଚେକ୍ କଲେ କେମିତି ଚେକ୍ କରିବି? ଦେଖ, ଗ୍ରାଉଣ୍ଡ ଯୋଉଟା ଲେଖା ହେଇଛି ବିପ୍ ମାରିବ। ଏନସି ଯୋଉଟା ଲେଖା ଅଛି ସେଠି କିଛି ଆସିବନି। ଯୋଉଗୁଡ଼ାକ ଭ୍ୟାଲୁ ଲେଖା ଆସିବ, ମାନେ ଯୋଉଟାକ ମନେକର ଏକ୍ଜାମ୍ପଲ ଏ ଭୋଲ୍ଟେଜ ଲାଇନ୍, ଏଠି କ'ଣ ଲେଖା ଅଛି? TX1 out, ମାନେ ଏଇଟା ଓଏଲ୍ ଆସିବ। ମାନେ ଇଏ କ'ଣ କରିବ? ଆଇସି ଲାଗିଲା ପରେ ଭୋଲ୍ଟେଜ ବାହାର କରିବ। ଯେପର୍ଯ୍ୟନ୍ତ ଆଇସି ନ ଲାଗିଛି, ଏଠି କୌଣସି ପ୍ରକାର ଜିଆର୍ ଆସିବନି। ଏଠି କ'ଣ ଆସିବ? ଓଏଲ୍। ତ ସେଇ ଟାଇପ୍ର ଯେମିତି ଏବେ ଚେକ୍ କରୁଥିଲି, ଗୋଟେ ଗୋଟେ ବଲ୍ ନେଇକି, ଗୋଟେ ଗୋଟେ ବଲ୍ ଧରିକି ଚେକ୍ କରିବି କୋଉ ବଲ୍ ମୋର ଇସ୍ୟୁ। ଏଠି ଜିଆର୍ ଆସୁଛି? ଆସୁଛି କି? ଗୋଟିଏ ଲାଇନ୍ ମିଳିଲା ଯୋଉଟା କି କିଛି ବି ଜିଆର୍ ଆସୁନି। ସେ ଲାଇନ୍ ହଉଛି ଏଇଟା। କେତେ ନମ୍ବରରେ ଅଛି ଦେଖ। ଏକ ଲାଇନ୍, 1 ନମ୍ବର ଲାଇନ୍, 2 ନମ୍ବର ଲାଇନ୍, ଇଏ ହେଲା 3 ନମ୍ବର ଲାଇନ୍, ଇଏ ହେଲା 4 ନମ୍ବର, 5 ନମ୍ବର ଲାଇନ୍, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ଲାଇନ୍ର ସେକେଣ୍ଡ ବଲ୍। କେମିତି ଗଣିବି ବୁଝିହେଲା? ଲାଇନ୍ ଏମିତି ଗଣିବିନି। କେମିତି ଗଣିବି? ସିଧା ଦେଖ। 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। କ'ଣ ହେଇଛି? ଦିଟା ବଲ୍ ମଝିରେ ଗୋଟେ ବଲ୍, ମାନେ 2 ନମ୍ବର ଲାଇନ୍ ଏମିତି ଅଛି। ତ ଏଇ ନମ୍ବର ଲାଇନ୍ର 2 ନମ୍ବର ଜିଆର୍ ଆସୁନି, ଯୋଉଟା କି ଇଏ ଲାଇନ୍ ହଉଛି କ'ଣ ଲେଖା ଅଛି? RFIC। RFIC କୋଉଟା ମୁଁ ଜାଣିଛି କି ନାହିଁ? Reset line. Reset line ଜାଣିଛି କି ନା? ଡିଟେଲ କହିବି। ରିସେଟ୍ ଲାଇନ୍ ଜାଣିଛି, କାହା ପରେ କାମ କରେ, ରିସେଟ୍ ଲାଇନ୍ କୋଉଠୁ ଆସେ, ରିସେଟ୍ ଲାଇନ୍ର କାମ କ'ଣ? ଯଦି ରିସେଟ୍ ଲାଇନ୍ କୋଉ ଆଇସି କି କୋଉ ଜିନିଷକୁ ନ ମିଳୁଥିବ, ତାହେଲେ ପ୍ରୋବ୍ଲେମ କ'ଣ ହବ? ସିଏ ଯୋଉ ଡାଟାଟା ପଠେଇ ତ ଦେଲା, କିନ୍ତୁ ସେ ଡାଟାଟାକୁ ଆଉ ନେକ୍ସଟ ଟାଇମ୍ ସେ ରିସେଟ୍ କରିପାରିବ କି? ରିସେଟ୍ କରିପାରିଲାନି। ତ ସେଥିପାଇଁ ଇଏ ଯଦି ରିସେଟ୍ ଲାଇନ୍ ମୋର ପ୍ରୋବ୍ଲେମ ରହିଲା, ତାହେଲେ ଇଏ ଯୋଉ ଆଇସି ଅଛି RFIC, ଇଏ ଆଇସି ଟୋଟାଲି କାମ କରିବା କ'ଣ କରିଦବ? ବନ୍ଦ। ମାନେ ଏ RFIC ପାଖକୁ ଭୋଲ୍ଟେଜ ମିଳୁଛି, RFIC ଚାଲିବା ପାଇଁ ଯୋଉ ଯୋଉ ଭୋଲ୍ଟେଜ ଦରକାର ମିଳୁଛି, 1.8, 1.0 ସବୁ ଭୋଲ୍ଟେଜ ମିଳୁଛି। ଡାଟା ଲାଇନ୍ ବି ଯାହା ଯାହା ଦରକାର ସବୁ ଡାଟା ଲାଇନ୍ ବି ମିଳୁଛି, ସଫ୍ଟୱେୟାର ବି ଓକେ ଅଛି, କିନ୍ତୁ ରିସେଟ୍ ଲାଇନ୍ ବ୍ରେକ୍ ହେଇଯାଇଥିବା କାରଣରୁ ଇଏ RFIC CPU ସହିତ କ'ଣ ହଉଛି? କମ୍ୟୁନିକେସନ ହେଇପାରୁନି। ଦେଖ, କୋଉଠୁ ଆସିଛି? ସିପିୟୁରୁ। ମାନେ ସିପିୟୁରୁ ଯଦି ଏ ଲାଇନଟା ଏମିତି ମଝିରୁ କଟିଗଲା, ତାମାନେ ଇଏ ସିପିୟୁ ସହିତ ଇଏ RFIC communication ହେଇପାରିଲା କି? ଆଉ ଇଏ ହେଉଛି କୋଉ ଲାଇନ୍? Reset line. ମାନେ ୱାନ୍ସ ଡାଟା CPU send କଲା ପରେ ଆଉ ଥରେ କ'ଣ କରିବ? ରିସେଟ୍ କରିବ। କିନ୍ତୁ ଏ ରିସେଟ୍ ଲାଇନ୍ ଯେହେତୁ ବ୍ରେକ୍ ହେଇଯାଇଛି, ଏ ଆଇସି ପୁରା କାମ କରିବା ବନ୍ଦ। ମାନେ ଏ ଆଇସି କ'ଣ, ମାନେ ଟୋଟାଲି କହିବାକୁ ଗଲେ ଏ ସେକ୍ସନ ହିଁ କାମ କରୁ, ଟୋଟାଲ ନେଟୱାର୍କ ସେକ୍ସନ ହିଁ ବନ୍ଦ ହେଇଯାଇଛି ସେ ଫୋନ ଗୋଟିଏ ଲାଇନ୍ ପାଇଁ। ତ ଆମେ ଏଠି କ'ଣ କରିବା? ଏ ଲାଇନ୍ ଯୋଉ ଜାଗାରୁ ଆସିଛି, ସେ ଜାଗାରୁ କ'ଣ କରିବା? ସିମ୍ପଲ ଏ RFIC ର ଏଇ ବଲ୍କୁ ଜମ୍ପର ମାରି, ଏଇ ବଲ୍କୁ ଜମ୍ପର ମାର, ନହେଲେ ଏଇ ବଲ୍ରେ ଲାଗିଥିବା କମ୍ପୋନେଣ୍ଟ। ଦେଖ, ଏଇ ବଲ୍ରୁ ଏମିତି ଯାଇଛି, ଯୋଉ ଜାଗାରେ ଡଟ୍ ହେଇଛି ଲାଗିଛି, ଏଠି ବିନ୍ଦୁ ହେଇଛି ମାନେ ଏଠି କନେକ୍ଟେଡ ଅଛି। ଏ ଜାଗାରୁ ଏଠି ବିନ୍ଦୁ ହେଇଛି, ଏଠି କନେକ୍ଟେଡ ଅଛି। ମାନେ ମତେ କ'ଣ ହଉଛି? ଏଇ ବଲ୍ରେ ଓଏଲ୍ ହଉଛି। ଓଏଲ୍ ମାନେ ଜାଣିଛି? ଓଏଲ୍ ମାନେ କ'ଣ? ବ୍ରେକ୍ ହେଇଯାଇଛି। କିନ୍ତୁ ଏଇଟା ହଉଛି ରିସେଟ୍ ଲାଇନ୍, ଜିଆର୍ ଆସିବା କଥା, ଏଠି ଆସୁନି ଜିଆର୍। ଏଠି ଚେକ୍ କରିବି ଜିଆର୍ ଆସୁଛି କି ନାହିଁ। ଯଦି ଏଠି ଜିଆର୍ ଆସୁଥିବ, ତାହେଲେ ମୁଁ ଏଇ ଜାଗାରୁ ଏଠିକି ଜମ୍ପର ମାରିବି।
ଯଦି ଏଠି ବି ଜିଆର୍ ଆସୁନଥିବ, ତାହେଲେ କୋଉଠି ଚେକ୍ କରିବି? ଏଠି ଜିଆର୍ ଆସୁଛି କି ନାହିଁ ଏ କମ୍ପୋନେଣ୍ଟରେ। ଯଦି ଏ କମ୍ପୋନେଣ୍ଟରେ ବି ଜିଆର୍ ଆସୁନଥିବ, ତାହେଲେ କ'ଣ କରିବି? ଏ ଲାଇନଟା ଆଉ କୋଉଠିକି ଯାଇଛି ଦେଖ। ଆଉ କିଛି କମ୍ପୋନେଣ୍ଟ ଲାଗିଛି କି? ଡାଇରେକ୍ଟ କୋଉଠୁ ଆସିଛି? ସିପିୟୁ ର ଏଇ ବଲ୍ରୁ। ମାନେ ମୁଁ କ'ଣ କରିବି? ସିପିୟୁ କୁ ଉଠେଇଦେବି। ସିପିୟୁ କୁ ଉଠେଇ ସାରିଲା ପରେ ସିପିୟୁ କୁ ଏଇ ଯୋଉ ଟାଇପର ମୁଁ ଇଏ ହେଲା ବୋର୍ଡ, ବୋର୍ଡରୁ ସିପିୟୁ କୁ ବାହାର କରିଦେଲି। ସିପିୟୁ ରେ ବି ବଲ୍ ଥିବ କି ନାହିଁ? ସିପିୟୁ ରେ ବି ଗ୍ରାଉଣ୍ଡ ଅଛି କି ନାହିଁ? ସିପିୟୁ ରେ ମୁଁ କୁଲ ଟେଷ୍ଟ କରିବି, ମାନେ ରେଡ୍ ପ୍ରୋବଟାକୁ ଗ୍ରାଉଣ୍ଡରେ ରଖିବି, ବ୍ଲାକ୍ ପ୍ରୋବଟାକୁ ରଖିବି କୋଉଠି? ସିପିୟୁ ର ଏଇ ବଲ୍ରେ। ଜିଆର୍ ଆସୁଛି କି ନାହିଁ ଦେଖିବି। ଯଦି ଜିଆର୍ ଆସୁଛି, ତାମାନେ କ'ଣ କରିବି? ସିପିୟୁ ର ଏଇ ବୋର୍ଡରେ ଏଇଠି ଜମ୍ପର ମାରିବି, ମାଇକ୍ରୋ ଜମ୍ପର। ମାଇକ୍ରୋ ଜମ୍ପର ମାରିକି ସେ ଜମ୍ପର କୋଉଠି କନେକ୍ଟେଡ କରିବି? ଆରଏଫଆଇସି ର ସେଇ ବଲ୍ରେ କନେକ୍ଟେଡ କରିପାରିବ, ନହେଲେ ଏ କଣ୍ଟିନ୍ୟୁଟି ଯଦି ଏଠି କନେକ୍ଟେଡ କରିବ। ମୁଁ କ'ଣ ଚେକ୍ କରିବି? ଏ ବଲ୍ ପାଖରୁ ଏଠିକି କଣ୍ଟିନ୍ୟୁଟି ଅଛି କି ନାହିଁ। ଯଦି ବଲ୍ ପାଖରୁ ଏଠିକି କଣ୍ଟିନ୍ୟୁଟି ଅଛି, ତ ମୁଁ ଏଠି ଜମ୍ପର ମାରିଦେଲେ ଏଠି ବି କାମ କରିଦବ। ବୁଝିହେଲା? ତ ଆଗ କ'ଣ ଚେକ୍ କଲି ମୁଁ? ବେସବ୍ୟାଣ୍ଡ ପ୍ରୋବ୍ଲେମ କୋଉଠି ଥିଲା। ତ ଚେକ୍ କରିବାରୁ ଗୋଟେ ଲାଇନରେ ଜିଆର୍ ମିସ୍ ଆସିଲା। ତ ସେ ଜିଆର୍ କୁ ମୁଁ ଆଗ କ୍ଲିୟର କରିବି, ମାନେ କୁଲ ଟେଷ୍ଟରେ ଯେହେତୁ ଫେଲ୍ ହେଲା, ତ କୁଲ ଟେଷ୍ଟରେ କୁ ଆଗ ପାସ୍ କରିବି। ଏଠି ମୁଁ ଜମ୍ପର ମାରିବି, ତାପରେ ଆଇସି ବସେଇବି। ଯଦି ତାପରେ କାମ ନ କଲା, ପୁଣି ଆଗକୁ ଦେଖିବା କ'ଣ କରିବା। ଓକେ। ଚେକ୍ କରିଦେବା ସେଠୁ ସେଠି ବଲ୍କୁ କଣ୍ଟିନ୍ୟୁଟି ଅଛି କି ନାହିଁ।
ସେଟା ପରେ ସେଟା।
ସେଇଟା କ'ଣ ପାଇଁ ବାହାରୁନି ଦେଖ। ସେଇଟା ହେଉଛି ଆଇସି କି ଚାଲିବା ପାଇଁ ହେଲା। ଆଇସି ବସିଲା ପରେ ବାହାରିବନି। ମାନେ ଇଏ ଆଇସି ଅଛି, ଇଏ ଆଇସି କି ଚାଲିବା ପାଇଁ ସେ ଲାଇନଟା ରିକ୍ୱାର। ଯଦି ସେ ଲାଇନଟା ମଝିରୁ କଟିଗଲା, ମୁଁ ଏଠି ଆଇସି ଲଗେଇଲେ ବି ସେ ଲାଇନ୍ ତ ଆସୁନି, କେମିତି ଚାଲିବ, ଆକ୍ଟିଭ ହବ? ସେଥିପାଇଁ ଆଗ ସେ ଲାଇନଟାକୁ ମୋତେ ଜିଆର୍ ଆଣିବାକୁ ପଡ଼ିବ। କୋଉଠୁ କୋଉଠି କଣ୍ଟିନ୍ୟୁଟି ଥିଲା? ଏଇଠି ଦେଖାଯାଉଛି। ଏଇ ଜାଗାରୁ କୋଉଠିକି ଥିଲା? 1, 2, 3, 4, 5, 6, 7, 8, 9, ଏଇ ନମ୍ବର ହେଲା। କଣ୍ଟିନ୍ୟୁଟି ଅଛି କି ନାହିଁ ଆଗ ଚେକ୍ କରିବା। ସେଠୁ ସେଠିକି କଣ୍ଟିନ୍ୟୁଟି ଅଛି କି ନାହିଁ? 9 ନମ୍ବର, 1, 2, 3, 4। ଦେଖ, ଅଛି, ବିପ୍ ମାରୁଛି। ମାନେ ଏ ଜାଗାରୁ ଏଠିକି ଠିକ ଅଛି, ଏ ଜାଗାରୁ ଏଠିକି ଠିକ ଅଛି, କିନ୍ତୁ ଏ ଜାଗାରୁ ଯୋଉ ସିପିୟୁ ପାଖରୁ ଆସିଛି, ସେଇଟାକୁ ଦେଖିବାକୁ ପଡ଼ିବ ଠିକ ଅଛି କି ନାହିଁ। ତ ସିପିୟୁ ପାଖରୁ ଯୋଉଟା ଆସିଛି, ଚେକ୍ କରିବାକୁ ପଡ଼ିବ କ'ଣ? ଅଲରେଡି ସିପିୟୁ ରିବଲ୍ ହେଇଛି। ଚେକ୍ କେମିତି କରିବି? ସିପିୟୁ କୁ ଉଠେଇବି। ସିପିୟୁ କୁ ଉଠେଇକି ତା ତଳେ ଯୋଉ ବଲ୍ ରହିଛି, ସେଇ ବଲ୍ ପାଖରୁ ଏଠିକି କଣ୍ଟିନ୍ୟୁଟି ନେବି, ବିପ୍ ମାରୁଛି କି ନାହିଁ। ଯଦି ନ ମାରୁଥିବ, ତାହେଲେ ଜମ୍ପର ମାରିବି। ଠିକ ଅଛି। ସିପିୟୁ ର କେତେ ନମ୍ବର ବଲ୍ରେ ଅଛି ଦେଖିବା, ଦେଖିବା, ଚେକ୍ କରୁଛି। ଯଦି ସେଇ ଟ୍ରାକ୍ ବାହାରେ ଦେଖାଯାଉଥିବ, ତାହେଲେ ସିପିୟୁ କୁ ନ ଉଠେଇକି ବି କରିହବ। ଯଦି ଏ ଦେଖ, ଏଇ ଟ୍ରାକ୍ଟା କୋଉଠୁ ଆସିଛି? ପୁରା ଡାଇରେକ୍ଟ ସିପିୟୁ ଭିତରୁ ଆସିଛି।
ନମସ୍କାର।
ସିପିୟୁ ଭିତରୁ ବାହାରେ କୌଣସି ପ୍ରକାର କମ୍ପୋନେଣ୍ଟ ଅଛି କି? କିନ୍ତୁ ଚେକ୍ କରିବି କେମିତି? ଗୋଟେ ଗୋଟେ ଟେଷ୍ଟ ପଏଣ୍ଟ ଦେଇଥାଏ କ'ଣ, ଏ ଭିତରେ ଏମିତି ସରୁ ସରୁ ଟ୍ରାକ୍ ଦେଖାଇଥାଏ। ଟିକେ ରହିଥା, ଏଠି ହାର୍ଡୱେୟାର ସଲ୍ୟୁସନ ଯିବି। ଦେଖ, କୋଉଠୁ ବଲଟା ଆସିଛି ଦେଖାଯାଉଛି। ଏଇ ଟାଇପର ମୁଁ ସେଠି ଗଣିବି କୋଉଠି? ଏଇ ଜାଗାରେ କୋଉ ପଟ ସାଇଡ୍? ଏଇପଟ କଣରୁ 1, 2, 3, 4, 5, 5, 6, 7, 8, 9, 10। ହେଲା। ଆରେ ପ୍ରିସେଟ୍ କେତେ ନମ୍ବର ବଲ୍ ଗଣିଲି? କେତେ ନମ୍ବର ଇଏ ଅଛି? 1, 2, 3, 4, 5, 6, 7, 8, 9, 10, 10 ନମ୍ବର। ତ ଏ ବଲ୍ଟା ଏଠୁ କେତେ ଡିଷ୍ଟାନ୍ସରେ ଅଛି? ତ ଏଠୁ ଦେଖ, ଗଣିଲି 1, 2, 3, 4, 5, 6, 7, 8, 9, 10 ହେଲା।
ଏଇ ସାଇଡ୍ ସାମ୍ନାରେ ଗୋଟେ ଏମିତି ସରୁ ଲାଇନଟେ ଆସିଛି କି ନାହିଁ? ସରୁ ଟ୍ରାକଟେ। ତ କନଫର୍ମ ହେବି ଏଇ ଟ୍ରାକଟା ତାର କି ଆଉ କାହାର। କନଫର୍ମ ହେବା ପାଇଁ କ'ଣ କରିବି? ଏଇ ଯୋଉ ସିପିୟୁ ଲାଗିଛି, ଏଇ ସିପିୟୁ ନମ୍ବର ଦେଖାଯାଉଛି। ଏକ୍ଜାମ୍ପଲ, ଆର ବିଟ୍ ମ୍ୟାପ୍ ନାହିଁ କି ଆର ଇଏ ନାହିଁ। ଏଇ ସିପିୟୁ ଯୋଉ ଫୋନରେ ଲାଗିଥିବ, ଏଇ ସିପିୟୁ ଯୋଉ ଫୋନରେ ଲାଗିଥିବ, ତାର ଜିଆର କୋଉଥିରେ ଲାଗିଥିଲା?
M14।
M14 ଦେଖିବ, M14, M14, diode value, IC on board। Diode value ମାନେ ଜିଆର ଯୋଉ ଆମେ ଚେକ୍ କରୁଛୁ। ଆସିଲା ଦେଖ, ଜିଆର ଏଇ ଆଇସି ଲାଗିଥିଲା। ଜିଆର କେତେ ଆସିବା ଦରକାର ରିସେଟ୍ ଲାଇନରେ? 218 ଜିଆର ଆସିବା ଦରକାର, କିନ୍ତୁ ଆସୁଥିଲା କେତେ? ଓଏଲ୍। ତାପରେ ମୁଁ ଚେକ୍ କଲି କ'ଣ, ସେଇଟା ଯୋଉ କଟିଥିଲା ସିପିୟୁର କେତେ ନମ୍ବର ବଲ୍? 10 ନମ୍ବର। ଏଠି ଗଣିଆ, ସିପିୟୁର ବଲ୍ ଦେଖାଯାଉଛି କି ନାହିଁ? ୟା ଭିତରେ 1, 2, 3, 4, 5, 6, 7, 8, 9, 10 ହେଲା। ଏଇ 10 ନମ୍ବର ବଲ୍ ପାଖରୁ ଗୋଟେ ଏମିତି ସରୁ ଲାଇନଟେ ବାହାରିକି ଯାଇଛି କି ନାହିଁ? ଏଇଠି ଦେଖାଯାଉଛି? ଜୁମ୍ ଆଉଟ୍ କରୁଛି, ଦେଖାଯିବ। ପ୍ରଥମେ ଦେଖିଲି କ'ଣ, ଆ ଭିତରର ବଲ୍ ସିପିୟୁ ଉଠେଇବାକୁ ପଡ଼ିବ କି ଉଠେଇବାକୁ ପଡ଼ିବନି? ଯଦି ଉଠେଇବାକୁ ନ ପଡ଼ିଥାନ୍ତା, କ'ଣ କରିଥାନ୍ତି? ଏଇ ଯେଉଁ ସରୁ ବଲ୍ ଆସିଛି, ଏଇ ବଲ୍ ପାଖକୁ ଯେଉଁ ସରୁ ଲାଇନ୍ ଆସିଛି, ଏଠି ସ୍କ୍ରାଚ୍ କରିକି ବି ମୁଁ ଏଠୁ ଜମ୍ପର ନେଇପାରିବି, କାରଣ ଏଇ ଲାଇନ୍ଟା ବି ଆ ସହିତ କନେକ୍ଟେଡ୍ ଅଛି। ଯଦି ଏ ଲାଇନ୍ଟା ନଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ଆଇସି କି ରିମୁଭ୍ କରିଥାନ୍ତି, ଆଇସି ତଳୁ ଜମ୍ପର ମାରିକି ସେ ବଲ୍ରୁ ବାହାର କରିଥାନ୍ତି। କିନ୍ତୁ ଏଠି କ'ଣ, ଯେହେତୁ ମୋତେ ଏ ଲାଇନ୍ଟା ଦେଖାଯାଉଛି, ଏ ଲାଇନ୍ଟା ଦେଖାଯାଉଛି, ତ ମୁଁ ଏଠୁ ଜମ୍ପର ମାରିପାରିବି। ତ ଏ ଲାଇନ୍ଟାକୁ କେମିତି ଖୋଜିଲି? ମୋର ମଡେଲ କ'ଣ ଥିଲା? A14, A14। କିନ୍ତୁ A14ରେ ଡାୟୋଡ ମୋଡ ନଥିଲା କି ବୋର୍ଡର ଭ୍ୟାଲୁ କେତେ ଦେଖେଇବି ନଥିଲା। କିନ୍ତୁ ସେଇ ସିପିୟୁ ଯୋଉ ଫୋନରେ ଲାଗୁଛି, ମୁଁ ସେଇ ଫୋନ୍ ମାରିକି ଦେଖିଲି ସେଇ ବଲ୍ କୋଉ ଟ୍ରାକ୍ ସହିତ କନେକ୍ଟେଡ୍ ଅଛି। କେମିତି ଖୋଜିଲି ଜାଣି ହେଲା? ଦେଖ, ସିପିୟୁ ଏ ଦିଟା ଟ୍ରାକ୍ ଦେଖାଉଥିଲି। କୋଉ ଟ୍ରାକ୍ଟା କହିଥିଲି? ପୁରା ଲାଷ୍ଟ ତଳଟା। ତାକୁ କ'ଣ କରିବି? ଟିକେ ସ୍କ୍ରାଚ୍। ଏଇ ହେଲା। ସେଇ ବଲରେ ଅଛି କି ନାହିଁ? ଠିକ। କଣ କରୁଛୁ? ଦେଇଦେ ମହାନ୍ତୁ, କରିକି ରଖିଥିବି, ଅଧଘଣ୍ଟା ପରେ ନେଇଯିବ। ମହେନ୍ଦ୍ର, ଏଣ୍ଟ୍ରି କରିଦେ ତା ଫୋନଟା। ଜମ୍ପର ମାରିପାରିବି? କେମିତି ମାରିବି? ଆଗ ସେ ଜାଗାରେ ୱେୟାରକୁ ଟଚ୍ କରିବି, ତାପରେ ଆଇରନକୁ ଟଚ୍ କରିବି। ହେଲା। ତାପରେ ଟିକେ ୟୁଭି, ହ୍ୱାଇଟ୍ ୟୁଭି ଅଛି, ଲଗେଇବା। ୟୁଭି ଲଗେଇଦେଲି। ଆଉ 50।
କମ୍ପ୍ୟୁଟର କ'ଣ ପାଇଁ କରୁଛି?
ସବୁ ବନ୍ଦ କରିଦେଇଛୁ ତୁ। ସେପଟ ସେଟଅପ୍ କାହିଁ ବନ୍ଦ କରିଦେଲୁ? ସବୁ ଚଲଉଛି, ପଛର ପିନ୍ଟାକୁ ବି ସଜାଡ଼ି। କୋଉଠିକି ଜମ୍ପର ମାରିବି? କାରଣ ଏଠୁ ଏଠିକି କଣ୍ଟିନ୍ୟୁଟି ଥିଲା, କୋଉଠିକି ମାରିବି? ଏଇ ଜାଗାରେ। ଆରେ, ଏସିଟା ଅନ୍ କର। ନାଇଁ କରିବା। ହଁ, କୋଉଠି ଦବଦବ ହେଲାଣି ଏବେ 10 ମିନିଟ୍ ଭିତରେ। ଗରମ ଲାଗୁଛି, ବସି ହଉନି। ଫ୍ୟାନଟା ଅଫ୍ କରିକି ଅନ୍ କର। ତମେ କଲାବେଳକୁ କାମ ସରିଯିବ। ଆଳୁ ଅନ୍ କରିଦିଏ। ଜିଆର୍ ଆସିଲା। କେତେ ନମ୍ବର ବଲ୍ରେ ଚେକ୍ କରିବି? 9 ନମ୍ବରର ସେକେଣ୍ଡ। ଆସିଲା, ଆଇଲା। ତାପରେ ଏବେ ବଲ୍କୁ ଲଗେଇବା। ଆଇସି ଦିଅ, ରିବଲ୍ ୟୁନିଭର୍ସାଲ ଷ୍ଟେନସିଲଟା। ହେଇଛି ସବୁ ବଲ୍। ଓକେ। ନୋଜ୍ କଟ୍ ପଏଣ୍ଟ କୋଉ ପଟୁ ଥିଲା ମନେ ଅଛି? ଆଇସି ବ୍ୟାକ୍ ସାଇଡ୍ ଦେଖିକି କେମିତି ଜାଣିବି ନୋଜ୍ କଟ୍ ପଏଣ୍ଟ କୋଉଟା? ଆଇସି ବ୍ୟାକ୍ ସାଇଡ୍ରେ ବି ଦେଖ, ଗୋଟେ ଦାଗ ଦେଇଥିବ। ରିଭଲ୍ଭ କଲାବେଳେ ଦେଖିଥିବ ଏ ଦାଗ ପ୍ରାୟ ଜାଗାରେ ଦେଖାଗଲା। ଫ୍ରଣ୍ଟ ସାଇଡ୍ରେ ତ ଅଛି, ବ୍ୟାକ୍ ସାଇଡ୍ରେ ବି ଦାଗ ଅଛି। ଆଇସି ହଲିଲା ଅଟୋମେଟିକ୍। କୋଉଠି କୋଉଠି ଜମ୍ପର ମାରିଲି ଦେଖାଗଲା? ହେଲା। ପାୱାର ବି ଆଗରୁ ହେଉଥିଲା, ଚେକ୍ କରିବା। କ'ଣ ଟାଇପ୍ କରିବି? ଆସିଲା IMEI 1, IMEI 2। ସେତେବେଳେ କ'ଣ ଆସୁଥିଲା? ଖାଲି ସିରିଏଲ୍ ନମ୍ବର। ଏବେ ତ IMEI ଆସିଲା। ଦେଖିବା ବେସବ୍ୟାଣ୍ଡ। ବେସବ୍ୟାଣ୍ଡ କୋଉଠି ଚେକ୍ କରିବି? ସେଟିଂ, ଇନଫର୍ମେସନ୍, ବେସବ୍ୟାଣ୍ଡ ଭର୍ଜନ ଆସିଲା। ଏଇଟା କ'ଣ ଥିଲା? ଅନନୋନ୍। ଏବେ ବେସବ୍ୟାଣ୍ଡ ଭର୍ଜନର ନାମ ବି ପଳେଇ ଆସିଲା। ତାମାନେ ମୁଁ ଏଠି କ'ଣ ଜାଣିଲି? ଏ ବୋର୍ଡ଼ରେ ଏ RFIC ପାଖକୁ ଯଦି ଭୋଲ୍ଟେଜ୍ ନ ପହଞ୍ଚୁଥିବ, ଏ RFIC ପାଖକୁ ଯଦି କେଉଁ ଲାଇନ୍ ନ ପହଞ୍ଚୁଥିବ, ତାହେଲେ ବି ମୋର ବେସବ୍ୟାଣ୍ଡ ଏରର ଆସିବ। ଯଦି ଏ RFIC ଖରାପ ହେଇଯାଇଥିବ, ତାହେଲେ ବି ବେସବ୍ୟାଣ୍ଡ ଏରର ଆସିବ। ଯଦି ମୋର CPU dry sold ହେଇଯାଇଥିବ, ତାହେଲେ ବି ବେସବ୍ୟାଣ୍ଡ ପ୍ରୋବ୍ଲେମ୍ ଆସିବ। RFIC ପାଖରୁ CPUର କମ୍ୟୁନିକେସନ୍ ଲାଇନ୍ରେ ସିରିଜରେ ଲାଗିଥିବା କମ୍ପୋନେଣ୍ଟ କି ସିରିଜରେ ଯେଉଁ କମ୍ୟୁନିକେସନ୍ ଲାଇନ୍ ଯାଇଛି ଯଦି କଟି ଯାଇଥିବ, ତାହେଲେ ବି ବେସବ୍ୟାଣ୍ଡ ଏରର ଆସିବ। ତ ଆଗ କ'ଣ କରିବି? ବେସବ୍ୟାଣ୍ଡ ଏରରରେ ଆଗ ଚେକ୍ କରିବି ସଫ୍ଟୱେୟାର କି ହାର୍ଡୱେୟାର। ଯଦି ହାର୍ଡୱେୟାର ଥିବ, RFIC ପାଖରେ ଆଗ ପୁଲ୍ ଟେଷ୍ଟ କରିକି ଦେଖିବି ଏଠି କୌଣସି ସର୍ଟିଂ ଅଛି କି ନାହିଁ। ତାପରେ ଏ RFIC ପାଖକୁ ଯେଉଁ ଯେଉଁ ଭୋଲ୍ଟେଜ ଆସେ, ଏ RFIC ପାଖକୁ ଭୋଲ୍ଟେଜ ପହଞ୍ଚୁଛି କି ନାହିଁ। ତାପରେ RFIC ର କମ୍ୟୁନିକେସନ ଲାଇନ୍ ଚେକ୍ କରିବି, ମାନେ RFIC କୁ ଉଠେଇଦେବି, ତା ଭିତରେ ଗୋଟେ ଗୋଟେ ପ୍ୟାଡର ଭ୍ୟାଲୁ ନେବି। ଯୋଉ ଜାଗାରେ OL ଥିବ OL ଦେଖେଇବ, ଯୋଉ ଜାଗାରେ GR ଥିବ GR ଦେଖେଇବ। ତ ସେ ଭ୍ୟାଲୁ କେମିତି ନେବି? ବର୍ନିଓ ହେଲ୍ପରେ। ଏଇ ଯୋଉ ସାମସଙ୍ଗର IC ଲାଗିଛି, ଏ IC ଯୋଉ ବି ଫୋନରେ ଲାଗିଥିବ, ତା ଦେହରେ ତାର GR value ଦେଇଥିବ, ମୁଁ ନେଇପାରିବି। ଏଇ ମଡେଲର ନଥିଲେ ବି ଏ IC ଯୋଉ ଫୋନରେ ଲାଗୁଥିବ, ମୁଁ ସେ ଫୋନର ନେଇଯାଇପାରିବି। ତ ଏଠି ଯୋଉଟା ଜମ୍ପର ମାରିଲି, ମୁଁ CPU ଭିତରୁ ମାରିଲି କି? ତ CPU ବାହାରୁ ଆଇଡେଣ୍ଟିଫିକେସନ କେମିତି କଲେ? CPU ଉଠେଇକି ବି ମରା ହେଇଥାନ୍ତା, କିନ୍ତୁ ଆଇଡେଣ୍ଟିଫିକେସନ କେମିତି କଲେ? ଏଇ ଲାଇନଟା ଆସିଛି ବୋଲି। ଏଇ ଲାଇନଟା ଆସିଛି ବୋଲି ଏ ବଲରୁ କେମିତି କନଫର୍ମ ହେଲେ? ବର୍ନିଓ ଦେଖିକି। ସେମ୍ ମଡେଲର ନଥିଲା, ଆଉ ଗୋଟେ ମଡେଲର ଏଇ CPU ଲାଗିଥିଲା, ସେଇ CPU ର ଏଇ ଲାଇନଟା ଆସିଥିଲା ବୋଲି ଜଣା ପଡ଼ିଲା ବୋଲି ଆମେ ଏଠୁ ମାରିଲେ। ନହେଲେ CPU ଉଠେଇଥାନ୍ତେ, ଆ ତଳୁ ଜମ୍ପର ମାରିକି ବାହାର କରିଥାନ୍ତେ। ହେଲା, ଠିକ ଅଛି। ନିଅ। ସେଇ ବୋର୍ଡ ଅଛି କି ନାହିଁ?